ଆଜିକୁ ପ୍ରାୟ 2500 ବର୍ଷ ପୂର୍ବେ ଏମିତି ଏକ ସ୍ଥାନ ଥିଲା, ଯେଉଁଠାରେ କି ଲୋକମାନଙ୍କୁ ଶିକ୍ଷିତ କରାଯାଉନଥିଲା। ସେଠାରେ ଲୋକଙ୍କୁ ପ୍ରାଥମିକ ଶିକ୍ଷା ବଦଳରେ ସାଧାରଣ ଶିକ୍ଷା ଦିଆଯାଉଥିଲା। କିନ୍ତୁ ପୃଥିବୀର ଏହି ସ୍ଥାନରେ ଜଣେ ମହାନ ଦାର୍ଶନିକ ଜନ୍ମଲାଭ କରିଥିଲେ, ଯାହାଙ୍କୁ କି ଆମେ ସୁକ୍ରାତ ବା ସକ୍ରେଟିସଙ୍କ ନାମରେ ଜାଣୁ। ସେ ଜଣେ ଏମିତି ବ୍ୟକ୍ତି ଥିଲେ ଯେ କି ନିଜର ବିଚାର ବୁଦ୍ଧି ବଳରେ କ୍ରାନ୍ତିକାରୀ ହୋଇପାରିଥିଲେ। ସକ୍ରେଟିସଙ୍କୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉପୁଜିଛି ଯେ ପ୍ରକୃତରେ ସେ କିଏ ଥିଲେ, ତାଙ୍କୁ ମହାନ ବୋଲି କ'ଣ ପାଇଁ ମାନନ୍ତି, ତାଙ୍କୁ ୱେଷ୍ଟର୍ଣ୍ଣ ଫିଲୋସଫି ଫାଉଣ୍ଡର କାହିଁକି କୁହାଯାଏ, ଏମିତି କେଉଁ କାରଣ ଥିଲା କି ସେ କ୍ଷମା ମାଗିବା ବଦଳରେ ବିଷ ପିଇ ଜୀବନ ତ୍ୟାଗ କଲେ? ଏସବୁ ପ୍ରଶ୍ନର ଉତ୍ତର ଆମେ ଆଜିର ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସକ୍ରେଟିସ୍ ପ୍ରାଚୀନ ଗ୍ରୀସର ଏମିତି ଜଣେ ମହାନ ଦାର୍ଶନିକ ଥିଲେ, ଯାହାଙ୍କୁ କି ବର୍ତ୍ତମାନର ଇତିହାସରେ ତାଙ୍କୁ ମହାନ ଦାର୍ଶନିକ ପଦବୀ ଦିଆଯାଇଛି। ସେ ପ୍ରାଚୀନ ଗ୍ରୀସର ପରିଚିତ ସହର ଏଥେନ୍ସରେ ଖ୍ରୀଷ୍ଟପୂର୍ବ 470ରୁ ଖ୍ରୀଷ୍ଟପୂର୍ବ 399 ପର୍ଯ୍ୟନ୍ତ ଥିଲେ। କିନ୍ତୁ ଏହି ବିଷୟକୁ ଜୋର ଦେଇ କୁହାଯାଇ ପାରିବ ନାହିଁ, କାରଣ ଅନେକଙ୍କ ବିଚାରରେ ତାଙ୍କର ଜନ୍ମ ଓ ମୃତ୍ୟୁ ଅଲଗା ଅଲଗା ମତ ରହିଛି। ସକ୍ରେଟିସ୍ ଗୋଟିଏ ଗରିବ ଶିଳ୍ପ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସଫରନିସ୍କସ୍ ଥିଲା ଏବଂ ସେ ଜଣେ କାରିଗର ଥିଲେ, ଯିଏକି ପଥର କାଟି ମୂର୍ତ୍ତି କରିବା ପ୍ରଣାଳୀ ଜାଣିଥିଲେ। ତାଙ୍କ ମାଙ୍କ ନାମ ଫୈନାରେଟ୍ ଥିଲା ଏବଂ ସେ ଜଣେ ଧାଇର କାମ କରୁଥିଲେ। ସକ୍ରେଟିସ୍ ବହୁ ଜଣାଶୁଣା ଦାର୍ଶନିକ ଥିଲେ, କିନ୍ତୁ ଏଇଥିପାଇଁ ସେ କୌଣସି ବାଲ୍ୟ ଶିକ୍ଷା ବା ପ୍ରାଥମିକ ଶିକ୍ଷା ଲାଭ କରିନଥିଲେ। ନିଜ ଅଞ୍ଚଳର ସାଧାରଣ ଲୋକଙ୍କ ଭଳି ତାଙ୍କର ଶିକ୍ଷା ଥିଲା। ସେ ଯେମିତି ବଡ଼ ହେଲେ, ନିଜ ସମାଜରେ ଘୁରି ବୁଲି ଜ୍ଞାନ ଅର୍ଜନ କଲେ। ସେ ନୀତିଶାସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସକ୍ରେଟିସଙ୍କ ଜୀବନଶୈଳୀ ମଧ୍ୟ ସାଧାରଣ ଲୋକଙ୍କ ଭଳି ଥିଲା। ତାଙ୍କ ସ୍ତ୍ରୀଙ୍କ ନାମ ଏନ୍ଥିପି ଥିଲା ଏବଂ ତାଙ୍କର ତିନୋଟି ପୁଅ ମଧ୍ୟ ଥିଲେ ବୋଲି କୁହାଯାଏ। ସକ୍ରେଟିସ୍ ନିଜର ବିଚାରକୁ କୌଣସି ପୋଥି କିମ୍ବା ପୁସ୍ତକରେ ଲିପିବଦ୍ଧ କରିନଥିଲେ। ସେ ଯିବା ରାସ୍ତାରେ ଯେକୌଣସି ଲୋକଙ୍କୁ ଭେଟିଲେ ଠିଆ ହୋଇ ଶିକ୍ଷା ଦେଉଥିଲେ। ଏଇଥିପାଇଁ ଆଜି ତାଙ୍କ ଶିକ୍ଷା ବିଷୟରେ ଯାହା ବି ଜାଣି ହେଉଥାଏ, ତାହା ସବୁ ସକ୍ରେଟିସ୍ ନୁହଁ, ତାଙ୍କ ଶିଷ୍ୟମାନେ ଯଥା ପ୍ଲାଟୋ, ଜିନୋ, ଆରସ୍ତୁ, ଆରିଷ୍ଟୋଟଲଙ୍କ ଦ୍ୱାରା ଲେଖାଯାଇଛି। ସେତେବେଳେ ଏଥେନ୍ସରେ ସକ୍ରେଟିସ୍ ବହୁ ଶିଷ୍ୟ ଏବଂ ଅନୁଗତ ଥିଲେ। ଦେଖିବାକୁ ଗଲେ ପୂର୍ବେ ସେ ଯୁବକମାନଙ୍କ ମଧ୍ୟରେ ବହୁ ପ୍ରସିଦ୍ଧ ଥିଲେ, କିନ୍ତୁ ସେହି ସମୟରେ ତାଙ୍କର ପ୍ରିୟ ଶିଷ୍ୟ ପ୍ଲାଟୋ ଥିଲେ ବୋଲି ଜଣାଯାଏ। ବର୍ତ୍ତମାନ ସକ୍ରେଟିସଙ୍କ ବିଷୟରେ ଆମେ ଯାହା ମଧ୍ୟ ଜାଣିଛୁ, ତାହା ପ୍ଲାଟୋଙ୍କ ଦ୍ୱାରା ଲିଖିତ ପୁସ୍ତକରୁ ଜଣାଯାଏ। ସକ୍ରେଟିସ୍ ଜଣେ ବହୁ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ଏହା ବ୍ୟତୀତ ସେ ଜଣେ ସିପାହୀ ମଧ୍ୟ ଥିଲେ। ଥରେ ସେ ଏଥେନ୍ସ ରାଜ୍ୟ ତରଫରୁ ଗୋଟିଏ ଯୁଦ୍ଧରେ ମଧ୍ୟ ଯୋଗ ଦେଇଥିଲେ। ଏହି ଯୁଦ୍ଧ ପରେ ହିଁ ସେ ଦାର୍ଶନିକ ହୋଇଥିଲେ। ସକ୍ରେଟିସ୍ ଦର୍ଶନ ଶାସ୍ତ୍ରରେ ପାଦ କାହିଁକି ରଖିଲେ ଏବଂ ତାଙ୍କୁ ଅନ୍ୟ ଦାର୍ଶନିକଙ୍କ ଠାରୁ ମହାନ କାହିଁକି କୁହାଯାଏ, ଏହା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ସକ୍ରେଟିସଙ୍କ ପୂର୍ବରୁ ପୃଥିବୀରେ କିଏ କିଏ ଦାର୍ଶନିକ ହେଲେ ଏବଂ ସେମାନେ ଲୋକଙ୍କୁ କ'ଣ ଶିକ୍ଷା ଦେଇଥିଲେ। ଯେଉଁମାନେ ସକ୍ରେଟିସଙ୍କ ପୂର୍ବରୁ ଦାର୍ଶନିକ ଥିଲେ, ତାଙ୍କୁ ପ୍ରି ସକ୍ରେଟିସ୍ ଫିଲୋସଫର କୁହାଯାଉଥିଲା। ଏହି ଦାର୍ଶନିକଙ୍କ ମଧ୍ୟରେ ଥିଲେ ଥେଲ୍ସ, ଡେମୋକ୍ରିଟସ୍ ଭଳି ଦାର୍ଶନିକ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ ଗୋଟିଏ ସାଧାରଣ କଥା ଥିଲା ଯେ ସେମାନେ କେବଳ ଗୋଟିଏ ବିଷୟକୁ ଆଧାର କରି ପୃଥିବୀ, ବିଶ୍ୱ, ବ୍ରହ୍ମାଣ୍ଡ ଗଠିତ ଥିଲା। ଏମାନଙ୍କ ମତ ଯେ ବିଶ୍ୱ କିପରି କାର୍ଯ୍ୟ କରିଥାଏ, ବିଶ୍ୱ କେଉଁ ଜିନିଷରେ ତିଆରି ଏବଂ ପ୍ରକୃତିର ପରିବର୍ତ୍ତନ କିପରି ହୁଏ। ଏ ସମସ୍ତ ଦାର୍ଶନିକ ଏହି ପ୍ରଶ୍ନମାନଙ୍କ ଉତ୍ତର ଖୋଜିବାକୁ ଚେଷ୍ଟା କରୁଥିଲେ। କେତେକଙ୍କ ମତ ଦିଅନ୍ତି ଯେ ବିଶ୍ୱରେ ପ୍ରତ୍ୟେକ ବସ୍ତୁ ପାଣିରେ ନିର୍ମିତ। ଆଉ କେତେକ ମତ ଦିଅନ୍ତି ଯେ ପ୍ରକୃତିରେ ଯେଉଁ ପରିବର୍ତ୍ତନ ଆମେ ଦେଖୁ, ତାହା ପଛରେ ମୁଖ୍ୟ କାରଣ ନାହିଁ। ଯାହା ଦେଖାଯାଉଛି, ଯାହା ହେଉଛି, ତାହା ହିଁ ସତ୍ୟ। ସକ୍ରେଟିସ୍ ଦର୍ଶନ ଶାସ୍ତ୍ରରେ ପଶିବା ପୂର୍ବରୁ ଗ୍ରୀସରେ ଯେଉଁ ଅଧିକ ପ୍ରସିଦ୍ଧ ଜଣାଶୁଣା ବ୍ୟକ୍ତି ଥିଲେ, ସେମାନେ ସଫିଷ୍ଟ ଶିକ୍ଷକ ଥିଲେ, ଯେଉଁମାନେ କି ବିନା ମୂଲ୍ୟରେ ଲୋକଙ୍କୁ ଶିକ୍ଷା ଦେଉଥିଲେ। ମୁଖ୍ୟ ରୂପେ ଏମାନେ ଗ୍ରୀସର ଲୋକମାନଙ୍କୁ ବ୍ୟବସାୟ, ରାଜନୀତିରେ କିପରି ସଫଳତା ଲାଭ କରିପାରିବେ, ତାହାର ତଥ୍ୟ ଶିଖାଉଥିଲେ। ଏମାନଙ୍କର ମତ ଥିଲା ଯେ ବିଶ୍ୱରେ କିଛି ମଧ୍ୟ ସ୍ଥିର ନୁହେଁ ଏବଂ ବିଶ୍ୱରେ ବାରମ୍ବାର ହେଉଥିବା ପରିବର୍ତ୍ତନ ପାଇଁ ନ୍ୟାୟ, ଜ୍ଞାନର ଶବ୍ଦ କେବେ ପ୍ରଯୁଜ୍ୟ ହେବ ନାହିଁ। ସକ୍ରେଟିସ୍ ସଫିଷ୍ଟ ଦାର୍ଶନିକଙ୍କ ମତରେ ରାଜି ନଥିଲେ। ତାଙ୍କୁ ଦର୍ଶନ ଶାସ୍ତ୍ରରେ ପାଦ ପକାଇବା ପାଇଁ ଏହା ହିଁ ମୁଖ୍ୟ କାରଣ ଥିଲା। ସେ ଲୋକମାନଙ୍କୁ ଜଣାଇଲେ ଯେ ସଫିଷ୍ଟଙ୍କ ଏପରି କହିବା କାରଣ ସତ୍ୟ, ଜ୍ଞାନ, ନ୍ୟାୟର ଏହି ଅର୍ଥ ନୁହଁ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। କିନ୍ତୁ ସକ୍ରେଟିସ୍ ଏହା କହିନାହାନ୍ତି ଯେ ତାଙ୍କୁ ସବୁକିଛି ତଥ୍ୟର ଅର୍ଥ ଜଣାଅଛି ଏବଂ ସେ ନିଜକୁ ଦୁନିଆର ଜ୍ଞାନୀ ବ୍ୟକ୍ତି ବୋଲି ମଧ୍ୟ ପ୍ରମାଣ କରିନାହାନ୍ତି। ସେ କହୁଥିଲେ ଯେ କୌଣସି ବ୍ୟକ୍ତି ଭାବନ୍ତି କି ତାଙ୍କୁ କିଛି ମଧ୍ୟ ଜଣା ନାହିଁ, ଏହା ହିଁ ସବୁଠାରୁ ବଡ଼ ଏବଂ ସତ୍ୟ ଜ୍ଞାନ ଅଟେ। ଦର୍ଶନ ଶାସ୍ତ୍ରରେ ପାଦ ରଖିବା ମାତ୍ରେ ହିଁ ସକ୍ରେଟିସ୍ ସେ ସବୁ ବିଷୟରେ ପ୍ରଶ୍ନ କଲେ, ଯାହାଙ୍କ ପାଇଁ ଅନ୍ୟ କୌଣସି ଦାର୍ଶନିକ ଭାବି ମଧ୍ୟ ନଥିଲେ। ସେ ପ୍ରଶ୍ନ କଲେ, ନ୍ୟାୟ କ'ଣ ଅଟେ? ମନୁଷ୍ୟକୁ ବଞ୍ଚିବାକୁ କ'ଣ ମୁଖ୍ୟ ଅଟେ? ଯେପରି ପୃଥିବୀ କ'ଣ ପୃଥିବୀର ଆକୃତି ଉପରେ ଥିଲା, ତାହା ରୂପ ବଦଳାଇ ମନୁଷ୍ୟ ଉପରେ ଆସିଲା। ଏହାର ପୁରା ଶ୍ରେୟସ୍କର ସକ୍ରେଟିସକୁ ଯାଏ। ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରରେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ମଧ୍ୟ ଚେଷ୍ଟା କରାଯାଉଛି, ଯାହାର ସମାଧାନ ସର୍ବପ୍ରଥମେ ସକ୍ରେଟିସ୍ କରିବାକୁ ସକ୍ଷମ ହୋଇଥିଲେ। ଏହି କାରଣ ଯୋଗୁଁ ତାଙ୍କୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଫିଲୋସଫି ଫାଉଣ୍ଡରର ପିତା କୁହାଯାଏ। ପୂର୍ବ ସମୟରେ ତ ଇଣ୍ଟରନେଟ ଭଳି କିଛି ବି ଜିନିଷ ନଥିଲା, ଯାହା ମାଧ୍ୟମରେ କି ସକ୍ରେଟିସ୍ ନିଜର ବିଚାର ଏବଂ ମତକୁ ଲୋକଙ୍କ ମଧ୍ୟରେ ପ୍ରଚାର କରିପାରିବେ ବା ଜଣାଇ ପାରିବେ। ଏଇଥିପାଇଁ ସେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ରାସ୍ତା କଡ଼ କିମ୍ବା ଖାଲି ଜାଗାକୁ ଯାଉଥିଲେ। ଯେଉଁ ଜାଗାରେ ତାଙ୍କୁ ଲୋକମାନେ ଦେଖାଗଲେ, ସେଠାରେ ସେ ନିଜର ଶିକ୍ଷା ଦେଉଥିଲେ। କୁହାଯାଏ କି ଯେଉଁ ବ୍ୟକ୍ତି ସକ୍ରେଟିସଙ୍କ ଶିକ୍ଷା ଅନୁସରଣ କରିଥିଲେ, ସେମାନେ ସକ୍ରେଟିସଙ୍କ ପାଇଁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେଉଥିଲେ। ଦେଖିବାକୁ ଗଲେ ପୂର୍ବେ ସକ୍ରେଟିସ୍ ଯୁବଶକ୍ତିଙ୍କ ମଧ୍ୟରେ ଅଧିକ ପ୍ରସିଦ୍ଧ ହୋଇପାରିଥିଲେ, କାରଣ ସକ୍ରେଟିସ୍ ଜାଣି ଜାଣି ଯୁବପିଢ଼ିକୁ ହିଁ ଶିକ୍ଷା ଦେବା ଲାଗି ଲକ୍ଷ୍ୟ ରଖୁଥିଲେ। ସେ କହୁଥିଲେ କି ଏମିତି କୌଣସି ବି କଥାକୁ କାହାଠାରୁ ଶୁଣି ତାହାକୁ ସତ ବୋଲି ଭାବ ନାହିଁ, ତା ପଛରେ ଥିବା କାରଣ ଖୋଜ ଏବଂ ତାର ତଥ୍ୟକୁ ବା ରହସ୍ୟକୁ ଜାଣିବାକୁ ଚେଷ୍ଟା କର। ଏହିପରି ଭାବେ ସେ ଲୋକମାନଙ୍କୁ ପ୍ରଶ୍ନ ପଚାରିବା ଏବଂ ତର୍କ କରିବା ପ୍ରଣାଳୀ ଶିଖାଇଥିଲେ। ସକ୍ରେଟିସଙ୍କ ଜୀବନ ସମୟରେ ରାଜା ମହାରାଜାଙ୍କର ମଧ୍ୟ ଶାସନ ଚାଲୁଥିଲା। ସେତେବେଳେ ପୃଥିବୀରେ ଧର୍ମ ଉପରେ ଆଧାର କରି ବହୁ ଦେବାଦେବୀଙ୍କର ପୂଜା ହେଉଥିଲା। ଯଦି ସେହି ସମୟରେ ଯେକୌଣସି ବ୍ୟକ୍ତି ଦେବତା କିମ୍ବା ଦେବୀଙ୍କ ପାଇଁ କିଛି ପ୍ରଶ୍ନ କରୁଥିଲେ, ତ ସେତେବେଳେ ତାଙ୍କୁ ଈଶ୍ୱରଙ୍କ ନିନ୍ଦା କରୁଛି ବୋଲି ମୃତ୍ୟୁଦଣ୍ଡ ଭୋଗ କରିବାକୁ ପଡୁଥିଲା। ଏହି ସମୟରେ ସକ୍ରେଟିସ୍ ନିର୍ଭୟରେ ପ୍ରଶ୍ନ କଲେ ଯେ ଏହା ଭୁଲ ଅଟେ। ତାଙ୍କର ଏହି ପ୍ରଶ୍ନକୁ ହିଁ ତାଙ୍କୁ ଗ୍ରୀସ ଦେଶରେ କ୍ରାନ୍ତିକାରୀର ପରିଚୟ ପ୍ରଦାନ କରାଯାଇଥିଲା। ଜ୍ଞାନ ଉପରେ ପ୍ରଶ୍ନ କରିବାରେ ସକ୍ରେଟିସ୍ କହୁଥିଲେ କି ଜ୍ଞାନ ଏପରି ଏକ ବସ୍ତୁ, ଯାହାକି କାହାକୁ ପଢ଼େଇ ହେବ ନାହିଁ କି ଶିଖାଇ ହେବ ନାହିଁ। ଜ୍ଞାନ ତ ସମସ୍ତଙ୍କ ଅନ୍ତର ମଧ୍ୟରେ ଥାଏ, ଯାହାକି ସେହି ବ୍ୟକ୍ତିଙ୍କୁ ନିଜେ ହିଁ ବାହାରକୁ ଆଣିବାକୁ ପଡ଼ିଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜ୍ଞାନକୁ କିପରି ବାହାରକୁ ଆଣିବା? ସକ୍ରେଟିସ୍ କହନ୍ତି ଯେ ଡାଇଲେକ୍ଟିକ୍ସ ମେଥଡ ସାହାଯ୍ୟରେ ହିଁ ଜ୍ଞାନକୁ ବାହାରକୁ ଅଣାଯାଇ ପାରିବ। ଏହାକୁ ସକ୍ରେଟିସ୍ ମେଥଡ ମଧ୍ୟ କୁହାଯାଏ। ଏହାର ପ୍ରଚାରରେ ସକ୍ରେଟିସ୍ ଗ୍ରୀସରେ ବହୁ ପ୍ରସିଦ୍ଧ ହୋଇଥିଲେ। ବହୁତ କମ ଲୋକ ଜାଣନ୍ତି ଯେ ସକ୍ରେଟିସ୍ ଜଣେ ମହାନ ଦାର୍ଶନିକ। ସମୟାନୁକ୍ରମେ ଯେପରି ଯେମିତି ତାଙ୍କର ଶୁଭଚିନ୍ତକ ଥିଲେ, ସେହିପରି ତାଙ୍କର ନିନ୍ଦୁକଙ୍କ ସଂଖ୍ୟା ମଧ୍ୟ ଅଧିକ ଥିଲା। ଏଥେନ୍ସରେ କିଛି ଶକ୍ତିଶାଳୀ ଲୋକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ କଲେ। ସକ୍ରେଟିସକୁ ମିଥ୍ୟା ଆରୋପ କରି କୋର୍ଟରେ କେସ୍ କଲେ। ତାଙ୍କ ଉପରେ ତିନୋଟି ମିଥ୍ୟା ଆରୋପ କରାଯାଇଥିଲା: ଈଶ୍ୱରଙ୍କୁ ନିନ୍ଦା କରିବା, ଲୋକଙ୍କୁ ଭୁଲ ଶିକ୍ଷା ଦେବା ଏବଂ ତାଙ୍କର ପଥଭ୍ରଷ୍ଟ କରିବା। ପୂର୍ବେ ମକଦ୍ଦମାରେ ଲୋକଙ୍କୁ ଭୋଟ ଅନୁଯାୟୀ ନ୍ୟାୟ ମିଳୁଥିଲା। ବର୍ତ୍ତମାନ ଭଳି କୌଣସି ଓକିଲ, ସାକ୍ଷୀ ଏପରି ସୁବିଧା ନଥିଲା। ସକ୍ରେଟିସଙ୍କ ଉପରେ ମକଦ୍ଦମା ଚାଲିଲା। ତାଙ୍କର ସମୁଦାୟ ଭୋଟର ଥିଲେ 500 ଜଣ। ସେଥିମଧ୍ୟରୁ 220 ଭୋଟ ସକ୍ରେଟିସଙ୍କ ସପକ୍ଷରେ ଏବଂ 280 ଭୋଟର ବିପକ୍ଷରେ ଥିଲା। ବିପକ୍ଷ ଭୋଟରଙ୍କ ଅଧିକତା ଯୋଗୁଁ ତାଙ୍କୁ ଦେଶଦ୍ରୋହୀ ଏବଂ ଅପରାଧୀ ସାବ୍ୟସ୍ତ କରାଗଲା। କିନ୍ତୁ ଏହି ମକଦ୍ଦମା ଏକ ଷଡ଼ଯନ୍ତ୍ର ଥିଲା। ସକ୍ରେଟିସକୁ ମଧ୍ୟ କହିବାକୁ ସୁଯୋଗ ଦିଆଯାଇଥିଲା। ସକ୍ରେଟିସ୍ ଏତେ କହିଲେ ଯେ ସେଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖିବାକୁ ଗଲେ ଏହି ମକଦ୍ଦମା ଏକ ଷଡ଼ଯନ୍ତ୍ର ଥିଲା, ତେଣୁ ତାଙ୍କୁ କହିବା ୟା ନ କହିବା କଥାରେ କିଛି ପ୍ରଭାବ ପଡ଼ିନଥିଲା।
ଶେଷରେ ନିଷ୍ପତ୍ତି କରାଯାଇଥିଲା। ନିଷ୍ପତ୍ତି ଏହା ଥିଲା ଯେ ଯଦି ସକ୍ରେଟିସ୍ ନିଜ ଅପରାଧ ସ୍ୱୀକାର କରି ଲୋକଙ୍କୁ କ୍ଷମା ମାଗିବେ ଏବଂ ପ୍ରଶ୍ନ କରିବା ଓ ତର୍କ କରିବା ବନ୍ଦ କରିବେ, ତେବେ ତାଙ୍କୁ କ୍ଷମା ଦିଆଯିବ, ନହେଲେ ତାଙ୍କୁ ବିଷ ଦିଆଯିବ। ଯଦି ସକ୍ରେଟିସ୍ ଚାହିଁଥାନ୍ତେ, ଲୋକଙ୍କୁ କ୍ଷମା ମାଗି ନିଜ ଜୀବନକୁ ସୁରକ୍ଷିତ କରିପାରନ୍ତେ, କିନ୍ତୁ ସେ ଏପରି କଲେ ନାହିଁ। ସେ ଜାଣିଥିଲେ ଯେ ସେ କିଛି ମଧ୍ୟ ଭୁଲ କରିନାହାନ୍ତି, ତେବେ କ୍ଷମା ମାଗିବାର ପ୍ରଶ୍ନ କେଉଁଠୁ ଅଛି? ତେଣୁ ସେ କ୍ଷମା ମାଗିଲେ ନାହିଁ। ତାଙ୍କ ମତରେ ଫିଲୋସଫିକୁ ଛାଡ଼ିବା ମାନେ ଜ୍ଞାନ ଓ ଧର୍ମକୁ ଛାଡ଼ିବା। ଏହା ତାଙ୍କ ପାଇଁ ମୃତ୍ୟୁଠାରୁ ଅଧିକ ଥିଲା। ଏଇଥିପାଇଁ ସେ ବିଷ ପିଇବାକୁ ହିଁ ଠିକ୍ ଭାବିଲେ। ସେ ଏକ ମାସ ପର୍ଯ୍ୟନ୍ତ ଜେଲରେ ବନ୍ଦୀ ରହିଲେ। ସକ୍ରେଟିସଙ୍କ ଶେଷ ସମୟରେ ତାଙ୍କର ପ୍ରିୟ ବହୁ ଶିଷ୍ୟ ତାଙ୍କ ସପକ୍ଷରେ ଥିଲେ। ସେମାନେ ନିଜ ଗୁରୁଙ୍କ ବିଷୟରେ ବିଦାୟରେ ବହୁ ଦୁଃଖିତ ଥିଲେ। ଆଜିକୁ ପ୍ରାୟ ଖ୍ରୀଷ୍ଟପୂର୍ବ 300ରେ 70 ବର୍ଷ ବୟସରେ ଏହି ମହାନ ଦାର୍ଶନିକ ବିଦାୟ ନେଲେ। ପ୍ଲାଟୋ ନିଜର ଲେଖନୀ ଚାଳନାରେ ଲେଖିଥିଲେ କି ସକ୍ରେଟିସ୍ ଗୋଟିଏ ଘରର କୋଣେ ବସି ଭାବି ଭାବି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଏଇଭଳି ତାଙ୍କର ଶତ୍ରୁମାନେ ତାଙ୍କ ଶରୀରକୁ ତ ନଷ୍ଟ କରିବାରେ ସଫଳ ହେଲେ, କିନ୍ତୁ ତାଙ୍କର ବିଚାର, ଶିକ୍ଷା ସେ ନିଜ ଶିଷ୍ୟମାନଙ୍କୁ ଯେଉଁ ଦେଇଥିଲେ, ତାହା ସେମାନେ ନଷ୍ଟ କରିପାରିନଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ସକ୍ରେଟିସଙ୍କ ଜୀବନର କିଛି ଜଣା ଅଜଣା ତଥ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।